କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତର ରାୟପୁର ନିକଟରେ ଅବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କୁ ନେଇ କଟକ ସଦର ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏକ ସଚେତନତାମୂଳକ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପରିଚାଳନା କମିଟିର ସମ୍ପାଦକ ମାନସ ରଞ୍ଜନ ପଣ୍ଡା, କୋଷାଧ୍ୟକ୍ଷ ଅବିନାଶ ମହାନ୍ତି, ଉପସଭାପତି ପ୍ରଦୀପ କୁମାର ପଣ୍ଡା, ଟେଷ୍ଟ ୟୁନିୟନ ଜର୍ଣ୍ଣାଲିଷ୍ଟ କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରଧାନ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ସଚେତନତା ବାର୍ତ୍ତା ଦେବା ସହ ଏକ ଶୋଭାଯାତ୍ରା ବିଦ୍ୟାଳୟରୁ ବାହାରି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଯାଇ ସେଠାରେ ରାସ୍ତାରେ ଯାଉଥିବା ପଥଚାରୀଙ୍କୁ ମୁଣ୍ଡରେ ହେଲମେଟ୍ ପିନ୍ଧି ବାଇକ୍ ଚଳାଇବା ଓ କାରର ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଳାଇବା ପାଇଁ ଥାନା ଅଧିକାରୀଙ୍କ ସହ ଛାତ୍ରଛାତ୍ରୀମାନେ ସଚେତନ କରାଇବା ସହ ଯେଉଁ ଗାଡ଼ି ଚାଳକ ବେଲ୍ଟ କିମ୍ବା ହେଲମେଟ୍ ପିନ୍ଧିନଥିଲେ, ସେମାନଙ୍କୁ ଛାତ୍ରଛାତ୍ରୀମାନେ ଚକୋଲେଟ୍ ଦେଇ ସଚେତନ କରାଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଏଭଳି ପ୍ରୟାସକୁ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ଏହି ସଚେତନତା କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ କୁମାର ଦାସ, ମିନତୀ ପାତ୍ର, ଝୁନା ସାହୁଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା ପରିଚାଳନା କରିଥିଲେ।
ନାହିଁ, ସେ ଜିନିଷ ଜାଣନ୍ତି। ସେଥିପାଇଁକା 1966ରେ ଗୋଟେ କାଉନସିଲ୍ ଗଠନ କରାଗଲା, ନ୍ୟାସନାଲ୍ ସେଫ୍ଟି କାଉନସିଲ୍। ତାର ମୁଖ୍ୟ ଲକ୍ଷ୍ୟ ରହିଲା ଯେ ଯେଉଁମାନେ ୱାର୍କିଂ ପ୍ଲେସ୍ରେ କାମ କରିବେ ବା ରାସ୍ତାରେ କାମ କରିବା, ରାସ୍ତାରେ ଯାଉଛନ୍ତି, ଏ ସମସ୍ତଙ୍କୁ କେମିତି ସୁରକ୍ଷା ଦେବା। ଏହାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ବୁଝେଇବା ଯେ ଏଇ ଉପାୟ ଅବଲମ୍ବନ କଲେ ଆପଣମାନେ ଭଲ ସୁରକ୍ଷାରେ ରହିପାରିବେ। ଲୋକଙ୍କୁ ବୁଝେଇବା, ଲୋକ ସେଇଟା କେମିତି ପାଳନ କରିବେ, ସେ ଜିନିଷ ଧ୍ୟାନ ଦେବା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସେଥିପାଇଁକା ଡେଟା ପାଳନ କରାଯାଉଛି। ଖାଲି ରୋଡ଼ ସେଫ୍ଟି ନାହିଁ, ଅଦର ସେଫ୍ଟି ବି ଅଛି। ପର୍ଟିକୁଲାରଲି ଦେଖିବା ଯଦି ଯେଉଁମାନେ ବଡ଼ ବଡ଼ ବିଲ୍ଡିଂରେ କାମ କରୁଛନ୍ତି, ସେମାନେ କ'ଣ ବିଲ୍ଡିଂରେ କାମ କରୁଛନ୍ତି, ଯଦି କିଛି ଗୋଟେ ଇନସିଡେଣ୍ଟ ଘଟୁଛି, ଯଦି ସେ ପ୍ରପର୍ ଯାହା ପ୍ରୋସିଜିଅର ନେବା କଥା, ହେଲମେଟ୍ ପିନ୍ଧିବେ ବା ବିଲ୍ଡିଂରେ କାମ କଲାବେଳେ ଯେଉଁ ବନ୍ଧା ହେଇ ରହିବ ବା ତାଙ୍କୁ ବାନ୍ଧିକିନା ରଖିବେ କୌଣସି କାମ କଲାବେଳେ, ଯାହାଫଳରେ ସେ କୌଣସି ପଡ଼ିବେନି, ସେଗୁଡ଼ା ହେଉଛି ସେଫ୍ଟି ମେଜର୍ସ। ସେଗୁଡ଼ା ମଧ୍ୟ ଅବଲମ୍ବନ, ସେଗୁଡ଼ା କେମିତି ସେମାନେ ଅବଲମ୍ବନ କରିବେ, ପାଳନ କରିବେ, ଯାହାଫଳରେ ସେମାନଙ୍କର ସୁରକ୍ଷା ରହିପାରିବ, ସେ ଜିନିଷ ଧ୍ୟାନ ଦେବା ପାଇଁକା। ସେମିତି ରାସ୍ତା ଯାଉଛନ୍ତି, କିଏ ହେଲମେଟ୍ ପିନ୍ଧିନି, କିଏ ସ୍ପିଡ଼ରେ ଚଲାଉଛି, ଯେତିକି ସ୍ପିଡ଼ ରହିବା କଥା ସେତିକି ଲଗାଇ ତିନି ଜଣିଆ ବସିକି ଯାଉଛନ୍ତି, ଯେଉଁଟା ଯିବା କଥା ନୁହେଁ। ଏ ଜିନିଷ ଲୋକଙ୍କୁ ବୁଝେଇବା ପାଇଁକା ଆଜି ଦିନଟା କରିଛି। ଲୋକଙ୍କୁ ବୁଝେଇବା ଆଉ ଲୋକ କେମିତି ସେଇଟାକୁ ଗ୍ରହଣ କରିବେ, ସେ ଜିନିଷ ମଧ୍ୟ ଧ୍ୟାନ ଦେବା। ସେଥିପାଇଁକା ନ୍ୟାସନାଲ୍ ସେଫ୍ଟି ଡେଟା ପାଳନ କରାଯାଉଛି। ବୁଝିଲା? ଆଉ କ'ଣ ଅଛି ବୁଝିବା ପାଇଁ କୁହ।
କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।